ଆରେ ହଁ ରେ ହଁ, ଆଣିଛି। ତତେ ଦେବି ବୋଲି ତ ଆଣିଛି, ଏଇ ନେ।
ଆରେ ନିଖିଲ, ସେ ଝିଅଟା ପାଖକୁ ତୋର ଏ ବୋତାମ ଗୁଡ଼ା କେମିତି ଗଲା?
ମା, ମୁଁ ନଦିଆରେ ତାଙ୍କ ଘରକୁ ଯାଇଥିଲି ନା, ହେଇପାରେ ସେଇଠି ହିଁ ପଡ଼ିଯାଇଥିବ।
ସେଇ ଶ୍ୟାମା ଝିଅଟା ମୋ ରାଧାରାଣୀର ସବୁ କାମଦାମ କରିଦିଏ। ଗରିବ ଘରର ଝିଅ ତ, ତାର ଟିକେ କାମ ଚଳିଯାଏ। କିନ୍ତୁ ଦେଖ ମୋ ଦିଦି, ଝିଅଟା କେତେ ସତ। ସିଏ ଗରିବ ହେଲେ କଣ ହେଲା, ସେ ସୁନାର ବୋତାମ ଗୁଡା ପାଇଁ ସମ୍ଭାଳି ରଖି ମତେ ଠିକ ମନେ କରି ଦେଇଦେଇଛି। କିନ୍ତୁ
ସେଇ ଝିଅଟିର ଘରକୁ ତୁ ହଠାତ୍ ଯାଇଥିଲୁ କାହିଁକି?
ସେଇ ନକଲି ମସଲା ମ୍ୟାଟରରେ ନଦିଆ ଯାଇଥିଲି ନା ବାପା, ସେତେବେଳେ ବଜାରରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ସେତେବେଳେ ଶ୍ୟାମା ସେଠି ଫସି ଯାଇଥିଲା। ବହୁତ ରାତି ହେଇଯାଇଥିଲା ବୋଲି ମୁଁ ତାଙ୍କୁ ନେଇ ଘରେ ଛାଡ଼ିଦେଲି।
ବାବା, ବାହାରକୁ ଆସ, ଦେଖ କିଏ ଆସିଛନ୍ତି।
କିଏ କିଏ ଆସିଛନ୍ତି?
ଟିକେ ବସନ୍ତୁ, ନିଶ୍ୱାସ ମାରନ୍ତୁ, ତାପରେ ଆପଣ ଯିବେ।
ଆଚ୍ଛା ନିଖିଲ, ସେଇ ବୋଟାମ ଗୁଡା ଯେ ଶ୍ୟାମା ମତେ ଦେଇଛି, ତତେ ବୋଧେ ଶ୍ୟାମା ଫୋନ କରି ଜଣେଇଛି?
ନା ନା, ଫୋନ କରିନି। ଏଇ କାଲି ହସ୍ପିଟାଲରେ ଯେତେବେଳେ ଦେଖା ହେଇଥିଲା ନା, ସେତେବେଳେ କଥାରେ କଥାରେ କହିଥିଲେ।
ହସ୍ପିଟାଲ? କାହିଁକି, କାହାର କଣ ହେଇଛି?
ତାଙ୍କ ସାନ ଭାଇର ଦେହ ଅସୁସ୍ଥ ହୋଇଯାଇଥିଲା। ମୁଁ ଯେତେବେଳେ ଅଫିସରୁ ଫେରୁଥିଲି, ହଠାତ୍ ଦେଖିଲି ରାସ୍ତାରେ ଠିଆ ହେଇ ସେମାନେ ଡକ୍ଟରକୁ ଖୋଜୁଛନ୍ତି। କଲିକତା ରାସ୍ତା ବିଷୟରେ ସେମାନେ ଜାଣିନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ ହସ୍ପିଟାଲ ନେଇଯାଇଥିଲି। ଆଚ୍ଛା ମାଉସୀ, ତମ ପାଖରେ କ'ଣ ଶ୍ୟାମାଙ୍କର ଫୋନ ନମ୍ବର ଅଛି?
ଫୋନ? ନା ନା, ସେ ଗରିବ ଘରର ଝିଅ, ରାଧା ମାର ସବୁ କାମ ଦାମ କରି କିଛି ପଇସା ରୋଜଗାର କରେ। ମୋବାଇଲ ଫୋନ ପାଇବ କୋଉଠୁରେ? ତେବେ ମୁଁ କଣ କହୁଛି କି ନିଖିଲ, ଉପକାର କରିବା କଥା କରିଛୁ, ୟା ପରେ ତାକୁ ଫୋନ ଫାନ୍ କରି ଖୋଜ ଖବର ନେବା କଣ ଦରକାର ବାବା?
ନା ମାଉସୀ, ଶ୍ୟାମାଙ୍କ ଭାଇର ଦେହ ବହୁତ ସିରିୟସ୍, ଆଉ ତାଙ୍କ ଭିତରେ ମୁଁ ବହୁତ ସିମ୍ପ୍ଲିସିଟି ଦେଖିଛି। ଜାଣିଛ ବାପା, ତମର ଆନିଭର୍ସରୀ ରାତିରେ ସେ ଯୋଉ ନିଆଁ ଲାଗିଥିଲା ନା, ଆଉ ଯେତେବେଳେ ମୁଁ ଅଚେତ ହେଇ ପଡ଼ିଯାଇଥିଲି, ଶ୍ୟାମା ନିଜେ ଆସି ମତେ ବଞ୍ଚେଇଥିଲେ ସେଦିନ।
ଆରେ ଧେତ୍, ଭୁଲି ଯା ମୋ ସେଦିନର କଥା। ଖୁସି ସମୟରେ ଖୁସି କଥା କହ। ଆଚ୍ଛା କୁହ ମୋ ବସନ୍ତ ଭାଇ, ଆମ ନିଖିଲର ବାହାଘର କୋଉଠି ଠିକ କଲ ମ?
ଆମେରିକାରେ।
ଆମେରିକା? ଓ ବାବା, ସିଏ ତ ସାତ ସମୁଦ୍ର 13 ନଈ ପାର ମ। ତେବେ ସେଠିକି ଯାଇଥିଲ ବୋଧେ ପ୍ରସ୍ତାବ ଦେଖିବାକୁ?
ତୁ କଣ ପାଗଳ ହେଇଗଲୁ ନା କଣ? ସେମାନେ ତ ଏଇଠି ତାଙ୍କ ଘରେ ଅଛନ୍ତି, ଆଉ ସେଇଠି ହିଁ ବାହାଘର ହବ।
ମା, ବହୁତ ଡେରି ହେଇଗଲାଣି, ଏବେ ମୁଁ ଆସୁଛି। ଆଉ ମାଉସୀ, ଆସିଲେ ସନ୍ଧ୍ୟାବେଳେ ଦେଖା।
ହଁ ହଁ ହଁ।
ଭାଇ ବାଏ।
ସାବଧାନରେ ଯିବ।
ତମେ ବସ ନା, ଛିଡ଼ା ହେଇଛ କାହିଁକି?
ହଁ ହଁ, ବସୁଛି।
ଯାହା କୁହ ପଛେ ଦିଦି, ପୁଅଟା ତମର ବହୁତ ଭଲ, ବୁଝିଲ ନା? ଅନ୍ୟମାନେ ବି ବହୁତ ଭଲ, ଏମିତି ନୁହେଁ।
ଏମାନେ ବି ଭଲ।
ଏଇ ଦୁଇ ପୁଅ ବି ବହୁତ ଭଲ।
ଏବେ ହିଁ ଫୋନ କରିବାକୁ ପଡ଼ିବ ପ୍ରିୟଙ୍କାକୁ। ଆଜି ତା ସହ ବୁଲିବାର ଲାଭ ଉଠେଇବାକୁ ପଡ଼ିବ ମତେ। ତାର କୋଷ୍ଟି ପତ୍ର ସବୁକିଛି ଦେଖିନେବି ଆଜି। ପସନ୍ଦ ନ ହେଲେ ସାଙ୍ଗେ ସାଙ୍ଗ କ୍ୟାନସେଲ। ଏ ଘରେ ପଶିବାକୁ ବି ଦେବିନି ତାକୁ।
ହଁ ମଝିଆ ବୋହୂ, ପ୍ରିୟଙ୍କାକୁ ଫୋନ କରି କହିଦେ ସନ୍ଧ୍ୟାବେଳେ ଆସିବା ପାଇଁ। ଆଉ ହଁ, ଏକଥା ବି କହିଦବୁ, ବାହାଘର ଆଗରୁ ଶାଶୁଘରେ ଅନ୍ନଗ୍ରହଣ, ରାତିରେ ରହିବା ଏସବୁ ଜମା ଚଳିବନି। ଆମେ ଯେମିତି ଆମ ଆଚାର ବିଚାର ଗୁଡା ଭୁଲିନୁ, ସିଏ ବି ଯେମିତି ସେସବୁ ନ ଭୁଲେ। ହଁ।
ଠିକ ଅଛି ମା।
ଭଉଣୀକି ଟିକେ ଚୁପ୍ ହବାକୁ କୁହ ନା। ଏ ମାଲୋ ମା, ମୁଁ ଆଉ ପାରୁନି। ଭଲ ନାଟକ ଆରମ୍ଭ କଲେଣି। ଗାଁରେ ତ କରୁଥିଲା କରୁଥିଲା, ଏବେ ଏଠି ଆସି ଆରମ୍ଭ କରିଦେଲାଣି। ଅନ୍ୟ ଘରେ ଆମେ ଅଛୁ, ସେ କାଣ୍ଡ ଜ୍ଞାନ ଟିକକ ବି ନାହିଁ। ବହୁତ ପାଟିତୁଣ୍ଡ କରୁଛି।
ଆରେ, କାହିଁକି ସେମିତି ହଉଛ?
ଶୋଇଛ କଣ ମ? ଓହୋ, ମୁଁ ତ ଭାବିଥିଲି ଯେ ଥଣ୍ଡା ଘରେ ଅୟସ କରି ଟିକେ ଶୋଇବି, ତା ନାହିଁ, ଏମିତି ହାଉ ହାଉ ହଉଛି ଯେ ସେଜରେ ମୁଁ ରହିପାରୁନି।
ଆରେ, କହୁନ, କଣ ହେଇଛି କଣ?
ଶୁଣି ପାରୁନ? ହାଉ ହାଉ ତ ହଉଛି, ଏତେ ବଡ ପାଟି କରୁଛି। ଚୁପ୍ ହେବାକୁ ଟିକେ କୁହ ନା ଯାଇ।
ଓ, ଶ୍ୟାମା ଗୀତ ଗାଉଛି ଠାକୁର ଘରେ। ଶୁଣ ଶୁଣ, କେତେଟା ଦିନ ପାଇଁ ସିଏ ଆମ ସହିତ ଆମ ଘରେ ରହିବ କହିଲ? ଆଉ ଗାଳି ଗୁଲଜ କଲେ କଣଟା ଲାଭ ହବ ନା? ମାନେ ମୁଁ କଣ କହୁଥିଲି କି, ଯେତେବେଳେ ତମେ ଉଠି ପଡ଼ିଲଣି ତାହେଲେ ଉଠିଯାଅ। ଏଇ ଦେଖ, ତମେ ବି ଜାଣିଛ ଆଉ ମୁଁ ବି ଜାଣିଛି, ଅନେକ ବାଧା ବିଘ୍ନ ଆସିଲେ ବି ସେ କୃଷ୍ଣ ନାମ ନ ଧରିଲେ ମୋ ଭଉଣୀର ଦିନ ଆରମ୍ଭ ହୁଏନି।
ଉଠ ମା।
ହରେ କୃଷ୍ଣ। ଦେ ମା।
ବାବା, ସକାଳୁ ସକାଳୁ ବୋଧେ ବୁଲିବାକୁ ଯାଇଥିଲ?
ହଁ ରେ ମା, ଏଇ ଆଖପାଖରେ ଟିକେ ଭଲ କରି ବୁଲାବୁଲି କରି ଆସିଲି। ଏଇ ସହରରେ ତ ତୁ ରହିବୁ ମା, ଆମେ ବି ଏଠି ଅଛୁ ଏବେ କିଛି ଦିନ। ସେଥିପାଇଁ ମତେ ଏଇ ଆଖପାଖର ରାସ୍ତାଘାଟ ଗୁଡ଼ା ଟିକେ ଭଲ କରି ଚିହ୍ନି ରଖିବା ଦରକାର ନା, ସେଥିପାଇଁ ଟିକେ ବୁଲାବୁଲି କରି ଚାଲି ଆସିଲି।
ଚା ପିଇବ ବାବା?
ଚା ଟିକେ ପରେ କରିବୁ। ମୁଁ ନା ରାସ୍ତାରେ ଏଇ ବୁଲୁ ବୁଲୁ 2 କପ୍ ଚା ପିଇ ଦେଇଛି। ବୁଝିଲ ବିଷ୍ଣୁପ୍ରିୟା, ଏଠି ତ ଦେଖୁଛି ଦି ପାଦ ଛାଡି ଗୋଟେ ଗୋଟେ ଚା ଦୋକାନ, ନାନା ପ୍ରକାରର ଜଳଖିଆ ଦୋକାନ। ଏ ସହରର ଲୋକଗୁଡ଼ା ବୋଧେ ଘରେ ରନ୍ଧାବଢା ଜମା କରନ୍ତିନି ମ, ସବୁ ବୋଧେ କିଣି ଆଣି ଖାଆନ୍ତି।
ବୁଝିଲି ଶ୍ୟାମା, ତୋ ବାପା ବୋଧେ ସହରକୁ ଆସି ବହୁତ ମଜା ପାଇଛନ୍ତି।
ହଁ, ତମେ ତ ଠିକ କହିଛ ଏଇ କଥା ବିଷ୍ଣୁପ୍ରିୟା। ମଜା ମତେ ସତରେ ଲାଗୁଛି ରେ ମା। ହଁ, ଅଜବ ସହର। ଏଇ ସହରଟା ଯେମିତି ସବୁବେଳେ ଦୌଡୁଛି ଦୌଡୁଛି। ରାତି ବେଳେ ଗୋଟେ ପ୍ରକାର ତାର ରୂପ, ସକାଳ ବେଳେ ପୁଣି ଅନ୍ୟ ପ୍ରକାରର। ଯେମିତି ମଣିଷ ବଦଳନ୍ତି, ଇଏ ବି ବଦଳିଯାଏ। ଓ ହଁ, ତ୍ରିଲୋଚନ ଭାଇ ଫୋନ କରିଥିଲେ ବୁଝିଲ। ଆଷାଢ଼ର 25 ଦିନରେ କୁଆଡ଼େ ଗୋଟେ ଶୁଭ ଦିନ ଅଛି, ଆଉ ସେଇଦିନ ଏଇ ବାହାଘରଟା ହଉ, ଏଇଟା ପୁଅ ଘର ଚାହୁଁଛନ୍ତି।
ଆଷାଢ଼ର 25 ଦିନ?
ହୁଁ।
ମାନେ ତ ଆସିଗଲା ଏଇ ମାସରେ।
ହଁ, ତ୍ରିଲୋଚନ ଭାଇ କହିଲେ ଯେ କଥାବାର୍ତ୍ତା ହବା ପାଇଁ ପୁଅ ଘର ଲୋକଙ୍କୁ ନେଇ ଆଉ ଟିକେ ପରେ ସିଏ ଏଠିକି ଆସିବେ।
ଏ ମା,
ଆଷାଢ଼ 25 ମାନେ ଇଂରାଜୀରେ ଜୁଲାଇ 10 ପଡୁଛି।
ମାମାଟା ବୋଧେ ମୋର କିଛି ଖାଇନି। ଖା ମା, ଏତେ ରାଗନ୍ତିନି ମା। ଦେଖ, ତୁ ଯଦି କିଛି ନ ଖାଇବୁ ବାବା ବି ତ ଖାଇପାରିବେନି। ମତେ କିନ୍ତୁ ବହୁତ ଭୋକ ଲାଗିଲାଣି ମା। ନେ ଟିକେ ଖାଇନେ ଆଉ ଶୁଣ। ଓହୋ, ବୁଝିଲି ବୁଝିଲି, ମୁଁ କାଲି ରାତିରେ ଘରକୁ ଫେରି ନଥିଲି ବୋଲି ତୁ ପୁରା ରାଗି ଯାଇଛୁ ନା? ନେ ନେ ନେ, ଖା ଖା ଖା।
ଖାଇବିନି। ତମେ କୁହ ବାବା, କଣ କରୁଛ ତମେ ମୋ ପାଇଁ? କଣ କରିଛ କୁହ? ସେ ନିଖିଲର ମା ମତେ ରିଫ୍ୟୁଜ କରିଛନ୍ତି, ତମ ଝିଅକୁ ରିଫ୍ୟୁଜ କରିଛନ୍ତି ସିଏ। ତମେ କଣ କରିଛ? ତମେ କିଛି ବଦଲା ନେଇ ପାରିଛ? ପାରିନ, କିଛି ବଦଲା ନେଇ ପାରିନ।
ମା ଶୁଣ,
ମୋର କଣ ଦୋଷ ଥିଲା? ମୁଁ ତ ନିଖିଲକୁ ଭଲ ପାଉଥିଲି, ମନେ ମନେ ତାକୁ ସ୍ୱାମୀ ଭାବରେ ଦେଖିଥିଲି। ତା ଛଡ଼ା ମୁଁ ଆଉ କାହା କଥା ଭାବି ନଥିଲି, କାହା ଆଡ଼କୁ ଦେଖିବି ନଥିଲି। ମୋର କଣ ଦୋଷ ଥିଲା? ତାର ଫଳ କଣ ପାଇଲି ମୁଁ କୁହ? ତାର ଫଳ କଣ ପାଇଲି ମୁଁ?
ମୋ କଥା ତ ଶୁଣ, ଶୁଣ, ଦେଖ, ସେଇ କୃଷ୍ଣଚରଣର କାଳି ଝିଅ ଶ୍ୟାମା ମୁଁ ନିଖିଲର ବେକରେ ଝୁଲେଇ ଦେବି ମା। ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ତମେ କିଛି କରିପାରିବନି, ତମେ କିଛି କରିପାରିବନି, ତମ ଦ୍ୱାରା କିଛି ହବନି, କିଛି କରିପାରିବନି
ପାରିବି, ମୁଁ ପାରିବି ମା।
ଶୁଣ ଶୁଣ ମା, ଶୁଣ।
ତମେ।
ମୋ ଝିଅର ଦୋଷ କୋଉଠି ଥିଲା? ଦେଖିବାକୁ ଖରାପ, କୌଣସି ଗୁଣ ନାହିଁ ନା, ତା ତ ନୁହେଁ। ମୋ ଝିଅ ଭଲ ପାଇଥିଲା ନିଖିଲ ଚୌଧୁରୀକୁ। ମୁଁ ନିଜେ ଯାଇଥିଲି ପ୍ରସ୍ତାବ ନେଇ, କିନ୍ତୁ ସୁଜାତା ଚୌଧୁରୀ ମୋତେ ଅପମାନିତ କରି ବିଦା କରିଦେଇଥିଲା କେବଳ ଗୋଟେ କାରଣ ପାଇଁ, ରଙ୍ଗ। ମୋ ଝିଅର ରଙ୍ଗ ଗୋରା ନୁହେଁ। ଏଇଟା ତାର ଦୋଷ। ହଁ ଚଞ୍ଚଲ କୁହ। ଓ, ସେମାନେ ଆସିଗଲେଣି? ତାହେଲେ ସେଇ ପୁଅ ଘର ଲୋକଙ୍କୁ ନେଇ ଶ୍ୟାମା ହେରିକା ଯୋଉଠି ଅଛନ୍ତି ସେଠିକି ଯାଅ, ମୁଁ ଯାଉଛି। ଆଉ ହଁ, ପୁଅ ଘର ଲୋକଙ୍କୁ କହିବ 10 ତାରିଖ ଯେମିତି ଠିକ୍ କରିବେ, 10 ଜୁଲାଇ। ବାହାଘର ସେଇଦିନ ନିଶ୍ଚୟ ହବ।
ଭାବୁଥିଲି ସକାଳୁ ସକାଳୁ ଉଠି ନିଶ୍ଚିନ୍ତରେ ଟିକେ ଚା ପିଇବି, ସେଇଟା ଦେଖୁଛି ମୋ କପାଳରେ ନାହିଁ। ଏଠିକି ଆସି କୃଷ୍ଣ କୃଷ୍ଣ ଆରମ୍ଭ ହେଇଗଲାଣି। ଶାନ୍ତି ନାହିଁ କୋଉଠି ବି, ଟିକେ ହେଲେ ଶାନ୍ତି ନାହିଁ।
ଇଏ ତମେ କଣ କହୁଛ ବୋଉମା? ଶ୍ରୀକୃଷ୍ଣଙ୍କ ନାମ ଜପ କରିବାରେ କି ଅପରାଧ? ବରଂ ସେଥିରେ ପୁଣ୍ୟ ମିଳିଥାଏ ବୋହୁମା। ଆଉ ସେଇ ପୁଣ୍ୟ ଯୋଗୁଁ ହିଁ ତ ଆମ ଶ୍ୟାମା ମାର ଏତେ ଭଲ ଜାଗାରେ ବାହାଘର ହଉଛି, ବୁଝିଲ?
ହଁ, ଆଉ ସେଇ ପୁଣ୍ୟରେ ହିଁ ଆମ ଏ କାହ୍ନାର ଏତେ ବଡ ରୋଗଟା ବି ବାହାରିଛି, ଯୋଉଟା ଭଲ ହବାର ନାଁ ବି ଧରୁନି।
ସବୁ ତ ସେଇ କୃଷ୍ଣଙ୍କ ଇଚ୍ଛା ଭାଉଜ। ସିଏ ଯେମିତି ଆମମାନଙ୍କୁ ସୁଖ ଦୁଃଖ ସବୁ ଦେଇଛନ୍ତି, ଦେଖିବ ସେ ହିଁ ଦିନେ ଆମ କାହ୍ନାକୁ ଭଲ କରିଦେବେ।
ହଁ ଦେଖିବି, ତୋ ପୁଣ୍ୟରେ କେତେ ଜୋର ଅଛି ଦେଖିବି।
ସକାଳୁ ସକାଳୁ ଏସବୁ କଥା କାହିଁକି କହୁଛୁ ବୋହୂ? ପୁଅ ଘର ଲୋକ ଏବେ ଆସି ପହଞ୍ଚିଯିବେ, ତୁ ଯା ତ ପିନ୍ଧି ପକା।
ପୁଅ ଘର ଲୋକ ଆସିଗଲେ ଭାଇ, ଆସନ୍ତୁ ଆସନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ହରେ କୃଷ୍ଣ। ହରେ କୃଷ୍ଣ।
ଏ ବିଷ୍ଣୁପ୍ରିୟା, ଯା ଯା ଯା, ଜଳିଖାର ବ୍ୟବସ୍ଥା କର। ହଁ ହଁ ହଁ। ଏ ତ୍ରିଲୋଚନ ଭାଇ ତ ଆସିନାହାନ୍ତି କାହିଁ?
ଆସିଛି ମୁଁ କୃଷ୍ଣଚରଣ, ମୁଁ ଆସିଛି।
ଭାଇ,
ମୁଁ ନ ରହିଲେ ତ ତୁ ଏକୁଟିଆ ହେଇଯିବୁ ରେ ଭାଇ।
ହରେ କୃଷ୍ଣ ହରେ କୃଷ୍ଣ।
ଆଉ ସେଇଟା ଜାଣିଛି ବୋଲି ସବୁ କାମଦାମ ଛାଡ଼ି ଦେଇ ଚାଲି ଆସିଲି।
ହଁ, ସେଇଆ ତ ସେଇଆ ତ। ଆସନ୍ତୁ ଭାଇ ଆସନ୍ତୁ, ବସନ୍ତୁ ଏଇଠି। ଯା ତମେ ଟିକେ ଜଳିଖିଆର ବ୍ୟବସ୍ଥା କର।
ହଁ,
ବସନ୍ତୁ ଭାଇ ବସନ୍ତୁ। ହଁ, ବସ ବସ ଜ୍ୱାଇଁ ପୁଅ ବସ।
କଥାରେ କୁହନ୍ତିନି, ଶୁଭସ୍ୟ ଶୀଘ୍ରମ ଅଶୁଭସ୍ୟ କାଳହରଣମ। ସେଥିପାଇଁ ଶ୍ୟାମାର ବାହାଘରଟା ଶୀଘ୍ର ହେଇଯିବା ଭଲ।
ଆମେ ପାଞ୍ଜି ମିଳେଇକି ଦେଖିଛୁ, ଏଇ ଆସୁଥିବା 10 ଜୁଲାଇ ବହୁତ ଭଲ ଦିନ। କଣ ତ୍ରିଲୋଚନ ଭାଇ?
ହଁ ହଁ ହଁ, ଏଇ 10 ତାରିଖଟା ହିଁ ବହୁତ ଶୁଭ ଦିନ କୃଷ୍ଣଚରଣ।
ବାহ, ଭଲ ଭଲ ଭଲ।
ଏଇଠି ରଖ।
ହଁ ହଁ, ରଖ ମା, ଏଇଠି ରଖ। ହଁ,
ଶ୍ୟାମା ମାକୁ ଆପଣମାନେ ଘରକୁ ଯେବେ ନେଇଯିବେ, ଦେଖିବେ ଆପଣମାନେ ସମସ୍ତେ ସୁଖରେ ହିଁ ରହିବେ। ପୁଅ ପାଇଁ କେମିତି ଲକ୍ଷ୍ମୀ ପରି ଝିଅ ପାଇଗଲେ ଭାଗ୍ୟ ବଳରୁ।
ସତରେ ତ୍ରିଲୋଚନ ଭାଇ, ମୁଁ ଏକଥା ତ ବାରମ୍ବାର କହୁଛି, ଆମେ ଏତେ ସୁନ୍ଦର ଗୋଟେ ଝିଅ ପାଇବୁ ଏ କଥା ଆମେ ଆଶା ବି କରିନଥିଲୁ।
ହରେ କୃଷ୍ଣ ହରେ କୃଷ୍ଣ।
ଆଚ୍ଛା ଛାଡ଼ନ୍ତୁ, ଏବେ ଅସଲ କଥାଟା କହିଦିଅନ୍ତୁ।
ତାହେଲେ 10 ତାରିଖ ହିଁ ପକ୍କା କରିବା, କଣ ସମୁଦୁଣୀ?
ହୟୋ, ତମେ କିଛି କୁହ।
ନା, ମୁଁ ବା ଆଉ କ'ଣ କହିବି? 10 ତାରିଖ ଯଦି ଶୁଭ ଦିନ, ମୋର ଏଥିରେ ଆପତ୍ତି ନାହିଁ।
ବେଶ, ତାହେଲେ ଏବେ ମୁହଁ ମିଠା କରାଯାଉ ତ୍ରିଲୋଚନ ଭାଇ। ଦେଖନ୍ତୁ, ଆପଣ ଯେମିତି ନିଜେ ନିଜେ କିଛି କିଣାକିଣି କରିବାକୁ ଯିବେନି, ସବୁ ଆମେ କରିବୁ।
ଆଚ୍ଛା, ଗୋଟେ କଥା କହିବି? ଆମେ ଆମ ଝିଅକୁ ଗୋଟେ ସୁନା ଦବୁ, ଦୟାକରି ଏଥିରେ ଆପତ୍ତି କରିବେନି। ଆଉ ଆମ ଜ୍ୱାଇଁ ବାବୁଙ୍କ ପାଇଁ ବେକକୁ ଗୋଟେ ଚେନ୍ ଆଉ ଗୋଟେ ମୁଦି ଦେବାକୁ ଇଚ୍ଛା ଅଛି।
ସେଇଟା ଆପଣ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ଜମାରୁ କରିବେନି। ନିଜ ଝିଅକୁ ଆପଣ ଶାଢ଼ୀ ଗହଣା ଦେବେ, ସେଇଥିରେ ଆମର ଆପତ୍ତି କରିବାର କ'ଣ ଅଛି?
ଭୋଜିର ଆୟୋଜନ ମାନେ ଖାଇବାକୁ ଦବାର ଆୟୋଜନଟା କିନ୍ତୁ ପୁଅର ବାବା ହିଁ କରିବେ କୃଷ୍ଣଚରଣ।
ମୁଁ କହୁଥିଲି କି ଆମର ବି ତ କିଛି ଆତ୍ମୀୟ କୁଟୁମ୍ବ ଅଛନ୍ତି, ସେମାନେ ଆସିବେ।
ଆରେ ବାବା, ସେମାନେ ଆସନ୍ତୁ ନା। ଆରେ ଆପଣମାନେ ହେଲେ ମୋ ପୁଅର ଶାଶୁ ଶ୍ୱଶୁର, ଆମ ପରିବାର। ଆପଣଙ୍କ କୁଟୁମ୍ବ ମାନେ ଆମ କୁଟୁମ୍ବ ପରା। ଆସନ୍ତୁ, କିଛି ଅସୁବିଧା ହବନି, ସବୁ ଆୟୋଜନ ମୁଁ ଏକା ସାଙ୍ଗରେ କରିଦେବି।
କିନ୍ତୁ ଏଇ ଖର୍ଚ୍ଚ ବାର୍ଚ୍ଚ ଯଦି ଭାଗ ଭାଗ କରି କରିପାରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ବେଶ ବେଶ ବେଶ, କୃଷ୍ଣଚରଣ, ତମ ମନରେ କୁନ୍ଥୁ କୁନ୍ଥୁ ରଖିବା ଦରକାର ନାହିଁ। ଆଚ୍ଛା, ତମର କେତେ ଜଣ ଲୋକ ନିମନ୍ତ୍ରଣରେ ଆସିବେ ୟାଙ୍କୁ ଟିକେ କହିଦିଅ। କ'ଣ ଖୁସି ତ?
ଖୁସି ଖୁସି।
ଆଚ୍ଛା, ଏବେ ଟିକେ ଶ୍ୟାମା ମାକୁ ଡାକନ୍ତୁ। ଏଇ ତ ମା, ଆସ ଆସ।
ଆ ମା, ଆ ଆ, ତୁ ଏଇଠି ବସ, ବସ ଏଇଠି।
ବସ ମା, ବସ। ଏଇ ନେ, ଏବେ ନେ ନେ, ଏଇଟା ଶ୍ୟାମାକୁ ପିନ୍ଧେଇ ଦେ।
ଆରେ ଲାଜ କର ନା ମା, ଏଇଟା ହିଁ ବିଧି, ପୁଅକୁ ହିଁ ମୁଦିଟା ପିନ୍ଧେଇ ଦବାକୁ ହୁଏ। ଦେ ଦେ
ଦେ। ଆଚ୍ଛା, ମୁଁ ଦଉଛି। ଏ ଦେ ଦେ ନା ଶ୍ୟାମା।
ଠିକ୍ ଏଇଠି କୋଉଠି ହିଁ ତାଙ୍କୁ କାଲି ରାତିରେ ଓହ୍ଲେଇ ଦେଇଥିଲି। ଏଇ ତ, ଏଇଟା ସେଇ ଘର।
ପଡ଼ିଗଲା।